ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବାହାଘରର କିଛି ଏମିତି ଘଟଣା ଦେଖାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣ ଏତେ ହସିବେ ଯେ ଟିଭିର କମେଡ଼ି ଶୋ ଭୁଲିଯିବେ। କାରଣ ଆମ ଭାରତୀୟ ବାହାଘରର ଏହି ନମୁନାମାନଙ୍କର କାରନାମା ଆପଣଙ୍କୁ ହସି ହସେଇ ଆପଣଙ୍କ ପେଟ ଦରଜ କରିଦେବ। ଫ୍ରେଣ୍ଡସ୍, ବାହାଘରରେ ଡ୍ୟାନ୍ସ ହେବା ତ ସାଧାରଣ କଥା ଏବଂ ମଦ ପିଇ ସାରିଲା ପରେ ସମସ୍ତେ ବହୁ ଡ୍ୟାନ୍ସ କରିଥାନ୍ତି। କିନ୍ତୁ ଡ୍ୟାନ୍ସ କରିବା ବେଳେ ଏମିତି ନମୁନା ବହୁତ କମ୍ ଦେଖିବାକୁ ମିଳନ୍ତି। ଯେମିତି ଏହି ଭାଇ ଜଣକ ସମସ୍ତଙ୍କ ଆଗରେ ନିଜ ଖାତିର ଦେଖାଇବା ପାଇଁ ବରର ଘୋଡ଼ା ଉପରକୁ ଚଢ଼ିଗଲେ ଏବଂ ଘୋଡ଼ା ଉପରେ ବସି ନାଗିନ୍ ଡ୍ୟାନ୍ସ ଆରମ୍ଭ କରିଦେଲେ। କିନ୍ତୁ ତାଙ୍କ ଭାଗ୍ୟ ଭଲ ଥିଲା, କୌଣସି ପାଗଳ ଡାକ୍ତର ସେଠି ନଥିଲେ। ନହେଲେ ଏମିତି ପାଗଳାମି ପାଇଁ ରାଞ୍ଚି ଯିବା ତାଙ୍କ ଭାଗ୍ୟରେ ଥିଲା। ୱେଟ୍, ଆପଣ ଆଶ୍ଚର୍ଯ୍ୟ ହେଇଗଲେ କି? ଆଶ୍ଚର୍ଯ୍ୟ ହେବା ତ ସ୍ୱାଭାବିକ କଥା, କାରଣ ଅଙ୍କଲଙ୍କ ବୟସ ହେଉଛି 40 ବର୍ଷ ଏବଂ ଏହି ଝିଅର ବୟସ 20 ବର୍ଷ। ଝିଅର ବାପା ମାଆଙ୍କୁ ଭଲ ପଇସା କମାଉଥିବା ବର ଦରକାର ଥିଲା। ତେଣିକି ବୟସ କଥା କିଏ ବା ପଚାରୁଛି? ସାଙ୍ଗମାନେ ବାହାଘରରେ ରହିବା ଯେତିକି ଭଲ, ତାଠାରୁ ଅଧିକ ଖତରନାକ ହେଇପାରେ, କାରଣ ସେମାନେ କେତେବେଳେ କ'ଣ କରିଦେବେ କିଛି କହିହେବ ନାହିଁ। ଯେମିତି ଏଠାରେ ବିଚରା ବରର ସାଙ୍ଗମାନଙ୍କ ବଦମାସ ଯୋଗୁଁ ମହାଶୟ ମୁହଁ ମାଡ଼ି ହେଇ ତଳେ ପଡ଼ିଲେ ଏବଂ ସମସ୍ତଙ୍କ ସାମ୍ନାରେ ଭୟଙ୍କର ବେଜିତ ହେଲେ। ଏହି ଘଟଣାକୁ ସେ ମଲା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। କ'ଣ ଆପଣଙ୍କୁ ଜଣାଅଛି ଯେ ଖଇନି ଖାଇବା ଯୋଗୁଁ କ୍ୟାନ୍ସର ହେଇଥାଏ? ୱେଲ୍, ସେ କଥା ଛାଡ଼ନ୍ତୁ, ଅଲଗା ସମୟରେ ଖଇନି ଖାଇବା ଡିଫରେଣ୍ଟ କଥା। କିନ୍ତୁ ଏହି ମହାନ ପୁରୁଷ ନିଜ ବାହାଘରରେ ବି ଖଇନି ଖାଇବା ଛାଡ଼ି ପାରିଲେ ନାହିଁ। ଖଇନି କମ୍ପାନୀ ଗୁଡ଼ିକ ଟିଭି ଆଡ଼୍ରେ ପଇସା ବର୍ବାଦ କରିବା ଅପେକ୍ଷା ଏମିତି ଲୟାଲ କଷ୍ଟମରକୁ ଆୱାର୍ଡ଼ ଦେଇଦେବା କଥା। ଫ୍ରେଣ୍ଡସ୍, ଏବେ ଟିକେ ଏହି କ୍ଲିପ୍କୁ ଦେଖନ୍ତୁ। ଏଠାରେ ବିଚରା ବରର ବି ହୋସ୍ ଉଡ଼ିଗଲାଣି। ଏଠି ଏହି ମହାଶୟ ଜଣକ ନିଜ ସେରୱାନୀର ଗାମୁଛାକୁ ବେକରେ ଗୁଡ଼େଇଥିଲା, କିନ୍ତୁ କନ୍ୟାକୁ ବରର ଏହି ମଫସଲ ଷ୍ଟାଇଲ୍ ପସନ୍ଦ ଆସିଲାନି ଏବଂ ଏଥିପାଇଁ ସେ ସାଙ୍ଗେ ସାଙ୍ଗେ ତାକୁ ଖୋଲି ନିଜ ପସନ୍ଦ ଅନୁସାରେ ପିନ୍ଧେଇଦେଲା। ଏଠି ଏହି ମହାପୁରୁଷ ଜଣକ ନିଜ ସ୍ତ୍ରୀ ଏବଂ ଶାଳୀ ସହ ଫଟୋ ଉଠାଇବା ପାଇଁ ନିଜ ମାଆକୁ ବି ସାଇଡ଼୍ କରିଦେଲା। ଆରେ ଭାଇ, ଯେଉଁ ମା ତତେ ପାଳି ପୋଷି ଏତେ ବଡ଼ କରିଛି, ତାକୁ ତ ଟିକେ ଖାତିର କର। କିଛି ପିଲା ଜନ୍ମରୁ ଡରକୁଳା ଥାନ୍ତି। ଯେମିତି ଏହି ବରକୁ ନିଅନ୍ତୁ, ଯିଏ ବାହାଘରରେ ମାଳା ପିନ୍ଧେଇବା କଥା ଶୁଣି ପ୍ୟାଣ୍ଟରେ ଏକ କରିସାରିଲାଣି ଏବଂ ଶେଷରେ ଯେତେବେଳେ ଘର ଲୋକ ମାଳା ପିନ୍ଧେଇବା ପାଇଁ ବାଧ୍ୟ କଲେ, ତ ମହାଶୟ ଝିଅ ଉପରକୁ ମାଳା ଫୋପାଡ଼ି ଦେଇ ସେଠାରୁ ଦୌଡ଼ି ପଳେଇଗଲେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସୁଛି, ତ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆପଣ ଦେଖିଥିବେ ଯେ ଆଜିକାଲି ବାହାଘର ପରେ ବହୁ ଜଲ୍ଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳୁଛି। କିନ୍ତୁ ଏହାର କାରଣ କ'ଣ ଆପଣ ଜାଣିଛନ୍ତି? ଯଦି ନ ଜାଣିଛନ୍ତି ତ ଏବେ ଦେଖିନିଅନ୍ତୁ। ଏଠି ବ୍ରାହ୍ମଣ ବାହାଘରରେ ବାହାଘର ନା ଝଗଡ଼ା କରିବା ପାଇଁ ମନ୍ତ୍ର ପଢ଼ୁଛି, ତାହା ଭଗବାନ ଜାଣନ୍ତି। ଫ୍ରେଣ୍ଡସ୍, ଗୋଟିଏ କଥା ତ ମାନିବାକୁ ପଡ଼ିବ ଯେ ବାହାଘରରେ ବର କନ୍ୟାଠାରୁ ତ ସେମାନଙ୍କ ସାଙ୍ଗମାନେ ଅଧିକ ଖୁସି ହେଇଥାନ୍ତି। ଯେଉଁଠି କନ୍ୟାର ସାଙ୍ଗମାନେ ନିଜକୁ ମିସ୍ ଇଣ୍ଡିଆ ବୋଲି ଭାବନ୍ତି, ସେଠାରେ ବରର ସାଙ୍ଗମାନେ ମାଇକେଲ ଜ୍ୟାକ୍ସନକୁ ବି ଡ୍ୟାନ୍ସରେ ପଛରେ ପକାଇ ଦିଅନ୍ତି ଏବଂ ଏମିତି ନାଗିନ୍ ଡ୍ୟାନ୍ସ କରନ୍ତି ଯେ ସ୍ୱୟଂ ନାଗିନ୍ ବି ଏମାନଙ୍କ ଆଗରେ ଫେଲ୍ ମାରିଯିବ। ଏହି ଭାଇ ଜଣକ ତ ସବୁ ସୀମା ଟପିଗଲେ ଏବଂ ସାଙ୍ଗର ବାହାଘରରେ ଏତେ ଖୁସି ହେଇଗଲେ ଯେ କାଦୁଅରେ ଗଡ଼ିବାକୁ ଲାଗିଲେ। କିନ୍ତୁ ଏଠି ସାଙ୍ଗର କମ୍ ବରଂ ଆସ୍କା ଫଟିର ଅଧିକ ଯୋଗଦାନ ରହିଛି। ଫ୍ରେଣ୍ଡସ୍, ମାରୁତି ଅଲ୍ଟୋ ଜାଣି ରଖିବା ଦରକାର ଯେ ସେ ଫର୍ଚୁନରକୁ ଉଠେଇ ପାରିବନି ଏବଂ ଯଦି ଉଠେଇବାକୁ ଚେଷ୍ଟା କରେ ତ ରେଜଲ୍ଟ ଏଇଆ ହେବ। ଏହି ମହାଶୟଙ୍କ ଠାରୁ ଏହି କଥା ଶିଖିବାକୁ ମିଳିଲା ଯେ ଓଭର କନଫିଡେନ୍ସ ଆପଣଙ୍କ ସମ୍ମାନକୁ ମାଟିରେ ମିଶାଇ ଦେଇପାରେ। ଯଦି ବାହାଘରରେ ପିଇବାର ଅଛି ତ ଲିମିଟରେ ପିଇବା ଦରକାର, ନହେଲେ ଏହି ମହାଶୟଙ୍କ ଭଳି ବେଜିତ ହେବାରୁ କେହି ରକ୍ଷା କରିପାରିବେ ନାହିଁ। ଫ୍ରେଣ୍ଡସ୍, ବାହାଘରରେ ଘଟିଥିବା ଏହି ମଜାଦାର ଘଟଣାର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 8 ଲେଖିଦିଅନ୍ତୁ। ଆପଣ ତ ଏହି ଭିଡ଼ିଓକୁ ଦେଖି ବହୁତ ହସିଥିବେ, କିନ୍ତୁ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ବି ଟିକେ ହସେଇ ଦିଅନ୍ତୁ।